ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ପୋଟଳ ତରକାରୀ ରେସିପି। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା। ଗରମ କଡ଼େଇରେ ଆମେ ଗୋଟେ ଚାମଚ ତେଲ ପକାଇବା। ଏଇଠି ମୁଁ 100 ଗ୍ରାମ ପନିରକୁ ଏପରି ହାତରେ ମ୍ୟାସ୍ କରିଦେଇଛି। ପୁରା ଚିକଣ କରିବେ ନାହିଁ, ଏମିତି ହିଁ ଟିକେ ହାଲକା ମ୍ୟାସ୍ କରିବେ। ଏବେ ଆମେ ଏହାକୁ କଡ଼େଇରେ ଢାଳିବା। ଗୋଟେ ପିଞ୍ଚ ଲୁଣ ପକାଇକି ତେଲରେ ହାଲକା ଏହାକୁ ଭାଜିବା। ଅଧିକା ଟାଇମ୍ ଭାଜିବା ନାହିଁ, ଯେମିତି ଏହା ହାଲକା ଭାଜି ହେଇଯିବ ଆମେ ଏହାକୁ କାଢ଼ିଦେବା। ଏବେ ଆମେ ପନିରକୁ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାଜିବା ଦ୍ୱାରା ପନିର ଯାହା କିଛି ପାଣି ଅଂଶ ଥିବ ସେଇଟା ଡ୍ରାଏ ହେଇଯିବ। କିନ୍ତୁ ଏଇଠି ମୁଁ ପୋଟଳକୁ ଏପରି କାଟି ଦେଇଛି, ପୁରା ଏହାକୁ କାଟି ନାହିଁ, ତଳ ପୋର୍ସନ୍ ରହିଛି, କେବଳ ଉପର ପୋର୍ସନ୍ରୁ ମୁଁ ଏହାକୁ ଏପରି ଚାରି ଭାଗ କରିକି କାଟି ନେଇଛି। ଦେଖନ୍ତୁ ମୁଁ କେମିତି କାଟିଛି ସେଇଟା ଗୋଟେ ଦେଖାଇ ଦେଉଛି। ପୋଟଳକୁ ଏହିପରି ଭାବରେ ଚାରି ପାଖରୁ ଚାରିଟା କଟ୍ ଲଗାଇବା, ପୁରା ତଳୁ ନୁହଁ, ମଝିର ଟିକେ ତଳକୁ ରହିବ, ଯେମିତି ମୁଁ କାଟୁଛି। କାଟିବା ପରେ ଏହିପରି ପୋଟଳରୁ ସବୁ ମଞ୍ଜି ଗୁଡ଼ିକୁ କାଢ଼ିଦେବା। ଏଇଠି ଦେଖନ୍ତୁ ମୁଁ ପୋଟଳର ମଞ୍ଜିକୁ ସବୁ କାଢ଼ି ଦେଇଛି। ସବୁ ମଞ୍ଜିକୁ କାଢ଼ିଦେଲା ପରେ ଆମେ ଭାଜି ରଖିଥିବା ପନିର ଗୁଡ଼ିକୁ ଏହିପରି ପୋଟଳର ମଝି ସେଣ୍ଟରରେ ରଖିବା, ଯେମିତିକି ନ ବାହାରେ। ପୁରା ଏହିପରି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଅଧିକା ମଧ୍ୟ ଦେଇପାରିବେ। ତ ଏଇଠି ଏତିକି ଦେବା ଯେମିତି ପନିର ଗୁଡ଼ିକ ବାହାରକୁ ନ ବାହାରିବ। ଦେଖନ୍ତୁ ଏହିପରି ଭାବରେ ଆମେ ସବୁ ପୋଟଳରେ ପନିର ଗୁଡ଼ିକୁ ସେଟ୍ କରିକି ରଖିଦେବା। ଛାଣିବା ପାଇଁ ମୁଁ ଏଇଠି ତେଲକୁ ଗରମ କରିଦେଇଛି। ଏବେ ଆମେ ଗରମ ତେଲରେ ପୋଟଳ ଗୁଡ଼ିକୁ ପକାଇକି ଏହାକୁ ଛାଣିବା। ଅଧିକା ତେଲରେ ମଧ୍ୟ ଆପଣ ଏହାକୁ ଛାଣିପାରିବେ। ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଛାଣିବା ଯେପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ର ପୁରା ବ୍ରାଉନ୍ କଲର୍ ନ ଆସିଯାଇଛି। କିଛି ସମୟ ପରେ ପୋଟଳ ଗୁଡ଼ିକୁ ଓଲଟେଇ ଦେବା। ତଳ ପୋର୍ସନ୍ ପୋଟଳ ଗୁଡ଼ିକୁ ମଧ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏଇଠି ଦେଖନ୍ତୁ ଆମର ପୋଟଳ ଗୁଡ଼ିକ ଏବେ ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏହା ଛାଣି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ିଦେବା। ସେଇ କଡ଼େଇରେ ମୁଁ କିଛି ତେଲକୁ କାଢ଼ି ନେଇଥିଲି, ଆଉ ଅଳ୍ପ କିଛି ତେଲରେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ପକାଇବା। ତାପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକାଇବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା ଆଉ ମିକ୍ସ କରିବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର, ତାପରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଅଧା ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ସବୁ ମସଲା ଗୁଣ୍ଡକୁ ମିକ୍ସ କରିବା। ମସଲା ଗୁଣ୍ଡକୁ ମସଲା ସହିତ କିଛି ଟାଇମ୍ ପାଇଁ କଷିବା। ଏଇଠି ଦେଖନ୍ତୁ ଆମର ମସଲାଟି ଏବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିଦେଇଛି। ଟମାଟରକୁ ଗ୍ରାଇଣ୍ଡ କରି ନେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ପକାଇ ପାରିବେ। ଏବେ ଆମେ ମସଲା ସହିତ ଏହାକୁ ମିକ୍ସ କରିବା ଆଉ ଟମାଟରକୁ ମଧ୍ୟ କିଛି ଟାଇମ୍ ପାଇଁ କଷିବା। ଏଠି ଦେଖନ୍ତୁ ଆମର ଟମାଟରଟି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା ଆଉ ମିକ୍ସ କରିବା। ତାପରେ ଆମେ ଛାଣି ରଖିଥିବା ପୋଟଳକୁ ଏଥିରେ ପକାଇବା ଆଉ ମସଲା ସହିତ ପୋଟଳକୁ ଗୋଳେଇକି ଏହାକୁ କିଛି ଟାଇମ୍ ପାଇଁ କଷି ନେବା। ଏଇଠି ଦେଖନ୍ତୁ ପୋଟଳଟି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କର ସ୍ୱାଦ ହିସାବରେ ଆପଣ ଯେତିକି ଚାହିଁବେ ଏଥିରେ ପାଣି ଆଡ଼୍ କରିପାରିବେ, ଯେତିକି ଆପଣ ଝୋଳ ଦରକାର। ମୁଁ ଏଇଠି 2 କପ୍ ପାଣିକୁ ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମିକ୍ସ କରିବା। ତାର ଲିଡ଼୍କୁ ଲଗେଇକି ପୋଟଳକୁ ସିଝିବା ପର୍ଯ୍ୟନ୍ତ ଫୁଟିବାକୁ ଦେବା। କିଛି ସମୟ ପରେ ଆମେ ଲିଡ଼୍କୁ ଖୋଲିବା, ଆଉ ଥରେ ମିକ୍ସ କରିବା। ଏଇଠି ଦେଖନ୍ତୁ ପୋଟଳ ଏବେ ଅଧା ସିଝି ଆସିଲାଣି। ପୋଟଳ ଆମର ଏବେ ସିଝିଗଲାଣି। ଏବେ ଆମେ ଏଥିରେ ଗୋଟେ ଗିନା ନଡ଼ିଆ ରସକୁ ପକାଇବା। ନଡ଼ିଆ ରସକୁ ପକାଇ ସାରିବା ପରେ କିଛି ଟାଇମ୍ ପାଇଁ ଏହାକୁ ଫୁଟିବା ପାଇଁ ଦେବା। ତ କିଛି ଟାଇମ୍ ପରେ ଆମେ ପୁଣି ଲିଡ଼୍କୁ ଖୋଲିବା ଆଉ ମିକ୍ସ କରିବା। ଏଇଠି ଦେଖନ୍ତୁ ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ତା କଲର୍ କେତେ ସୁନ୍ଦର ଆସିଛି।
ଏଠି ଆମ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ପନିର ପୋଟଳ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ବାସ୍ନା ଆସୁଛି ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଥରୁଟିଏ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ଆପଣମାନଙ୍କୁ ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ରେସିପି ବହୁତ ପସନ୍ଦ ଆସିଲା, ତାହେଲେ ନିହାତି ଭାବରେ ଘରେ ତିଆରି କରନ୍ତୁ ଆଉ ଆପଣଙ୍କର ତରକାରୀର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।